Launching The Branch, a vibrant food court to offer.
Puri ଭଳିଆ ଜାଗାରେ ଯେଉଁଥିରେ କି 360 ଡିଗ୍ରୀର କଷ୍ଟମର ଆସୁଛନ୍ତି, ଚାରିଆଡ଼େ ଆସୁଛନ୍ତି, ତାଙ୍କୁ ଗୋଟେ ଫ୍ୟାମିଲିରେ ବି ବିଭିନ୍ନ ଏଜ୍ ଗ୍ରୁପ୍ର ଅଛନ୍ତି, ଆମେ ଚାହୁଁଛୁ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଥିରେ କି ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ମଧ୍ୟରେ ଫୁଡ଼୍ ଗୋଟିଏ ଜାଗାରେ ମିଳିପାରିବ। ତାଙ୍କ ପିଲାଙ୍କ ପାଇଁ ଅନ୍ୟ ଜାଗାକୁ ନ ଯାଇକି, ବଡ଼ମାନେ ଅନ୍ୟ ଜାଗାକୁ ନ ଯାଇକି ଗୋଟେ ଜାଗାରେ ଖାଇପାରିବେ। ଏଠି ପୁରୀରେ ହୁଏତ ଜୈନ ଫୁଡ଼୍ କେବେ ଲଞ୍ଚ ହେଇନି। ଗୋଟେ ମାସ ପରେ ଆମେ ପିଓର ଜୈନ ଫୁଡ଼୍ ଲଞ୍ଚ କରିବୁ। ଓଡ଼ିଶା ଫୁଡ଼୍ ଅଲରେଡ଼ି ପ୍ଲାନିଂ ଅଲରେଡ଼ି ଅଛି, ଗୋଟିଏ ମାସ ଭିତରେ ସେଗୁଡ଼ା ସବୁ ଲଞ୍ଚ ହେବ। ଆଉ ଗୋଟିଏ କମ୍ପ୍ରିହେନ୍ସିଭ୍ ହାଇଜିନିକ୍ ଫୁଡ଼୍ ସେଣ୍ଟର ପୁରୀରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ। ସବୁ ଯେଉଁ ଲୋକ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ଫ୍ଲାଇଟ୍ ଭଲ ସୁବିଧା ହେଇଗଲାଠୁ, ରୋଡ଼ ଟ୍ରେନ୍ ବ୍ୟବସ୍ଥା ଭଲ ହେଇଗଲାଠୁ ବହୁତ ଜାଗାରୁ ଲୋକ ଆସୁଛନ୍ତି, ନୂଆ ନୂଆ ଜାଗାରୁ। ତାଙ୍କ ପାଇଁ ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ ଡେଷ୍ଟିନେସନ୍ ହେବ।
ଇଏ ଗୋଟେ ଆମ ସରକାରଙ୍କର ମାଇଲ ଖୁଣ୍ଟ ଏଇ କାର୍ଯ୍ୟକ୍ରମଟି ଏବଂ ବହୁ ଦିନରୁ ଏ ଯୋଜନା ଥିଲା କି ୟାକୁ PPP ମୋଡ଼ରେ କରିବା ପାଇଁ। ଆଜି ତାର ବାସ୍ତବ ରୂପ ନେଇଛି। ଭି ବ୍ରାଞ୍ଚ ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରୁଛି, ଶୁଭାରମ୍ଭ କରୁଛି ଏବଂ ଆଶା କରାଯାଏ ଯେ ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ଥାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି ମନ୍ଦିର, ଜନ୍ମପୀଠ ସବୁକିଛି ଏଇଠି ଏଇ ଜାଗାରେ। ତେଣୁ ଏହାର କ୍ରମେ କ୍ରମେ ସାରା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ପୁରୀକୁ ଆସୁଛନ୍ତି ତୀର୍ଥଯାତ୍ରୀମାନେ, ପର୍ଯ୍ୟଟକମାନେ ଏବଂ ଏହାର ଆହୁରି ବିକାଶ ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଗଲା, ଏଥିରେ ମୁଁ ଆପଣମାନଙ୍କ ସମସ୍ତଙ୍କର, ପୁରୀବାସୀଙ୍କର ସହଯୋଗ ଚାହୁଁଛି ଏବଂ ଆଗାମୀ ଦିନରେ ପୁରୀକୁ ଗୋଟେ ଏୟାରପୋର୍ଟ ବି ଆସୁଛି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି ଏବଂ ତାହା ନିଶ୍ଚିତ ହେବ ବୋଲି ଭବିଷ୍ୟତରେ ମୁଁ ଆଶା ରଖୁଛି। ଡେଫିନେଟଲି ଏଇଟା ତ ଗୋଟେ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, କାଲିଠୁ ଆରମ୍ଭ ହେଉଛି, ତ ଏ ମଧ୍ୟ ତା ପାଇଁ ଗୋଟେ ସୁଯୋଗ ଆସୁଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଚାହୁଁଛି ଏମିତି ଆହୁରି ବଡ଼ ବଡ଼ ହୋଟେଲ ବା ବିଭିନ୍ନ ଇଏରେ ସେକ୍ଟରରେ ଆସନ୍ତୁ ଓଡ଼ିଶାକୁ, ବିଭିନ୍ନ ପର୍ଯ୍ୟଟକ ସ୍ଥାନରେ, ପର୍ଯ୍ୟଟନ ସ୍ଥାନରେ ଖୋଲନ୍ତୁ, ହୋଟେଲ କାର୍ଯ୍ୟକ୍ରମ ନିଅନ୍ତୁ, ଯେଉଁ ବେନିଫିଟଟା ପବ୍ଲିକ ପାଖକୁ ଯିବ। ପୁରୀର ଡେଭଲପମେଣ୍ଟ ତ ପୁରୀର ଡେଭଲପମେଣ୍ଟଟା ଗୋଟେ ତାର ପ୍ଲାନ୍ ପ୍ରୋଗ୍ରାମଟା ଭିନ୍ନ ଧରଣର ହେବାକୁ ଯାଉଛି। ଯେମିତି ଦେଖିଲେ ଯେ ଆପଣ ତାର ପରିକ୍ରମା ଯୋଜନା, ଆମର ଯେଉଁ ମନ୍ଦିର, ଏ ବିଭିନ୍ନ କଥା ହେଉଛି ବା ଆହୁରି ହେବ ବି ଭବିଷ୍ୟତକୁ। ଭବିଷ୍ୟତ ବିଚ୍ ଡେଭଲପମେଣ୍ଟ ତ ଧୀରେ ଧୀରେ ହେବାକୁ ଯାଉଛି। ବ୍ଲୁ ଫ୍ଲାଗ୍ ତ ଆପଣମାନେ ଦେଖିଲେ ନାଇଁ? ହଁ, ନାଇଁ, ତାରପରେ ଆଉ ପ୍ଲାନିଂ ହେଉଛି ଧୀରେ ଧୀରେ କରିବା ପାଇଁ, କାରଣ ଇଏ ମଡ଼ର୍ଣ୍ଣ ଏଜ୍ରେ ଯାହା ଆବଶ୍ୟକ ଅଛି ଜନସାଧାରଣଙ୍କର ବା ଟୁରିଷ୍ଟମାନଙ୍କର ଆବଶ୍ୟକତା ଯାହା ଅଛି, ସେସବୁ ଫ୍ୟାସିଲିଟିଟା ଧୀରେ ଧୀରେ ଦେବା ପାଇଁ ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, ଆମେ ଯାହା ବୁଲିକି ଦେଖୁଛୁ, ଏଠି ଭାରତବର୍ଷର ସବୁ ରାଜ୍ୟର ଖାଦ୍ୟ ମିଳିବ, ଆମର ଲୋକାଲ ଖାଦ୍ୟ ବି ମିଳିବ। ଯାହା ମୁଁ କଥାବାର୍ତ୍ତା କରୁଥିଲି, ପୁରୀର ବି ଯେଉଁ ପାରମ୍ପରିକ ଖାଦ୍ୟ, ମାଛ ବେସର, ଚୁଙ୍ଗୁଡ଼ି ମହୁର, କଙ୍କଡ଼ା ଏବଂ ଚିଲିକା ମାଛ, ସମୁଦ୍ର ମାଛ, ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ଯାହା ତାଙ୍କର ଯିଏ ନେଇଛନ୍ତି ଦାୟିତ୍ୱ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି। ଆଉ ଚାଇନିଜ୍ ମିଳିବ, ଅଷ୍ଟ୍ରେଲିଆନ୍ ମିଳିବ। ଏଠି ଯେଉଁଭଳି ଭାବରେ ଯାତ୍ରୀ ଆସୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଏଠି ଟୁରିଷ୍ଟ ମାନେ ସମୁଦ୍ର କୂଳକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଏଇଟା ହେଉଛି ପୁରୀ ଗୋଟେ ଏମିତି ଜାଗା, ଏଇଟା ଦୁଇଟା କଥାର ମିଳନସ୍ଥଳୀ। ଏଠି ଟୁରିଜିମ୍ ଅଛି, ଏଠି ତୀର୍ଥକ୍ଷେତ୍ର ବି ଅଛି। ଆପଣ ଯୁଆଡ଼େ ଯିବେ ଖାଲି ଟୁରିଜିମ୍ ପାଇବେ, ନଚେତ୍ ଖାଲି ତୀର୍ଥ ପାଇବେ। ଏଠି ଟୁରିଜିମ୍ ଅଛି ଏବଂ ତୀର୍ଥ ବି ଅଛି। ଯେଉଁଭଳି ସଂଖ୍ୟାରେ ଯାତ୍ରୀ ସଂଖ୍ୟା ବଢ଼ୁଛି, ଟୁରିଜିମ୍ ସଂଖ୍ୟା ବଢ଼ୁଛି, ଟୁରିଷ୍ଟମାନଙ୍କ ସଂଖ୍ୟା, ଏଇଟା ଆବଶ୍ୟକ ଥିଲା। ଭଲ ଢଙ୍ଗସେ ଗୋଟେ ରେଷ୍ଟୁରାଣ୍ଟ ନଥିଲା ଯେଉଁଠିକି ସବୁ ପ୍ରକାର ଖାଦ୍ୟ ମିଳିବ, କୌଣସି ଲୋକ ଫେରିବେନି ଏଠୁ।
ଚାଇନିଜ୍ ଆସିଲେ ପାଇବେ, ଅଷ୍ଟ୍ରେଲିଆନ୍ ଆସିଲେ ପାଇବେ, ଇଣ୍ଡିଆନ୍ ଆସିଲେ ପାଇବେ, ରାଜସ୍ଥାନୀ ଖାଦ୍ୟ ମିଳିବ, ଉତ୍ତରପ୍ରଦେଶ ଖାଦ୍ୟ ମିଳିବ, ଗୁଜୁରାଟୀ ଖାଦ୍ୟ ବି ମିଳିବ। ଆମ ଓଡ଼ିଶାର ପୁରୀର, ବିଶେଷ କରି ପୁରୀର ଟ୍ରାଡ଼ିସନାଲ୍ ଖାଦ୍ୟ ବି ଖୋଜିବ, ସେ ବି ମିଳିବ ଏଇଠି। ତେଣୁ ବହୁତ ଧନ୍ୟବାଦ ଦେବି ଯେଉଁଭଳି ଭାବରେ ଉଦ୍ୟମ କରି କରିଛନ୍ତି, କାହିଁକିନା ଏଇଠି ମୁଁ ଯେତେବେଳେ ନଗରପାଳ ଥିଲି, ଏ ପ୍ରୋଜେକ୍ଟ ସେତେବେଳୁ ଆସିଥିଲା, 6-7 ବର୍ଷ ତଳ କଥା। ଆଜି ଏଇଟା ସମ୍ପୂର୍ଣ୍ଣ ହେଇଛି, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।